ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ଠିକ୍ ଏହି ସୁଯୋଗ ନେଇ ନିଜ ବେଶ ଗୋପନ କରି ଧରି ଯତି ବେଶ ସୀତା ନିଶ୍ଚୟ କରିବି ହରଣ। ହଁ ହଁ, ସୀତା କରିବି ହରଣ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧର, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସନଜ ବରଦ ଏ ଶିବ ଶଙ୍କରାୟ। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର, ଶିବ ଶଙ୍କର। ବମ ବମ ହର ଘର ଜୟ ହେ ଶିବ ଶଙ୍କର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧିକ, ଶ୍ମଶାନ ରକ୍ଷକ ହେ କୈଳାସାଧିକ, ମଗା ଯୋଗେ ମହେଶ୍ୱର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ଭିକ୍ଷାଂ ଦେହି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। କିଏ ଅଛ ମା? ମୁଁ ପୂର୍ଣ୍ଣ ଉପବାସୀ, କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। କିଏ ମା? ଦୟାକରି ତୁମର ଆହାରରୁ କିଛି ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ସୁଶୀତଳ କର ମା।
ଏ କି ଆଶ୍ଚର୍ଯ୍ୟ! ଏ ଯେ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ଏଠାକୁ ଗୋଟିଏ ମନୁଷ୍ୟ ଆସିଲେ କୋଉଠୁ?
ଆହା, କିଏ ତୁମେ ମା? ଯୋଷା ସୁତି ବେଳେ ଢାଳି ମଧୁବାଣୀ ତାପିତ ହୃଦୟ ମୋର ସୁଶୀତଳ କଲ ମା। କେଉଁ ଦେଶେ ଘର, କିସ ତୁମ ନାମ, କି ଉଦ୍ଦେଶ୍ୟେ ଏ ବୟସେ ପତି ଦେବରଙ୍କୁ ଘେନି ହୋଇ ବନବାସୀ? ଚନ୍ଦ୍ର ଜିଣା ମୁଖ ମନ୍ମ ଗୋଟି ପଦ୍ମିନୀ କାମିନୀ ପରି ଦିଶୁଛି ସୁନ୍ଦର, ମନେ ହୁଏ ସତେ ଲକ୍ଷ୍ମୀ ଜନିତ ଭୂତଳେ। କୁହ ଦେବୀ, ତୁମକୁ ଏ ଅବସ୍ଥା ଦେଇଛି କିଏ?
ସେ କଥା ଆଉ କଣ କହିବି ମହାତ୍ମା। ରାତ୍ର ପାହିଥିଲେ ହୋଇଥାନ୍ତି ରାଜରାଣୀ। ଦୁର୍ଭାଗ୍ୟକୁ ଏଇ ପୂର୍ଣ୍ଣ କୁଟୀରରେ ହେଲା ମୋର ବାସସ୍ଥାନ। ସେ କଥା କହିଲା ବେଳକୁ ଆଉ ଧୈର୍ଯ୍ୟ ଧରି ହେଉନାହିଁ।
କାନ୍ଦନା କାନ୍ଦନା ମା, ସମସ୍ତ ବିଷୟ ବୁଝାଇ କୁହ। କାହାର କୁମନ୍ତ୍ରଣାରେ ତୁମର ଦାରୁଣ ଦୁର୍ଗତି? କୁହ ମା, ସମସ୍ତ ବିଷୟ ବୁଝାଇ କୁହ।
ତାହେଲେ ଶୁଣନ୍ତୁ ହେ ତପି ଶ୍ରେଷ୍ଠ, କହୁଛି ସମସ୍ତ ଚରିତ।
ସୁଣନ୍ତୁହେ ଦିଜବର, ଅଯୋଧ୍ୟା ଦେଶେ ମୋ ଘର। ସୁଣନ୍ତୁହେ ଦିଜବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ ସତ୍ୟ ବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ ମା? ସେମାନଙ୍କ ଠାରେ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଜନକ ଋଷିଙ୍କ କନ୍ୟା। ଆହା, ଜାନକୀ ବାପା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବକୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ,
କଥା କୁହ ମା, ଦଶରଥଙ୍କ ହୃଦୟରେ ନିଷ୍ଠୁର ଏଇ ସାମାନ୍ୟ କଥାରେ ହୋଇ ବିଚଳିତ ଏପରି ପୁତ୍ରବଧୂଙ୍କୁ ନିର୍ବାସନ କରିଛନ୍ତି। ଆଚ୍ଛା, କହିପାରିବ ମା, ବର୍ତ୍ତମାନ ତୁମର ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝିଗଲି। ମାତ୍ର ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ, ଚାଲିଯିବି ମୋ ନିଜ ଗନ୍ତବ୍ୟ ପଥରେ।
ହେ ତପି ଶ୍ରେଷ୍ଠ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର। କିନ୍ତୁ ହେ ତପି, ଶୁଣିଲେ ତ ସମସ୍ତ ବିଷୟ, କିନ୍ତୁ ଆପଣଙ୍କର ପରିଚୟ ଦେଲ ନାହିଁ ଯେ ଜଣାଯାଏ ତୁମେ ମହାନ ପୁରୁଷ ହେଇଥିବ।
ନା ମା ନା, ମୁଁ କେଉଁ ମହାପୁରୁଷ ନୁହେଁ, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର ଗ୍ରହଣ କରିନାହିଁ। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ତୁମେ ତ ଦୟାର ଅନ୍ନତାରିଣୀ, ଦୟାକରି ତୁମର ଆହାରରୁ କିଛି ଅର୍ଦ୍ଧେକ ଦେଇ ଏ ପ୍ରାଣ ବଞ୍ଚାଇ ରଖ ମା, ନଚେତ୍ ପ୍ରାଣ ଗଲା ମା। ଆ ଆ
କିନ୍ତୁ ହେ ତପି ଶ୍ରେଷ୍ଠ, ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ, କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳେ। ତେଣୁ ମୁଁ ଆପଣଙ୍କୁ କରେ ଅନୁରୋଧ, ମାତ୍ର ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆସିବେ ମୋ ପତି ଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ଆ। ନା ମା, ଦିଅ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା, ଦିଅ ମା। ଆ ଆ ପ୍ରାଣ ଗଲା ମା। ଆ।
ହେ ଭଗବାନ, କଣ କରିବି? ଯଦି ଏ ତପସ୍ୱୀଙ୍କୁ ଭିକ୍ଷା ନ ଦିଏ ତାହେଲେ ସେ ମୃତ୍ୟୁବରଣ କରିବେ, ଆଉ ମୁଁ ବ୍ରହ୍ମ ହତ୍ୟା ଦୋଷରେ ଭାଗି ହେବି। ଆଉ ଯଦି ଏଇ ତିନି ଗାର ଡେଇଁ ଯାଏ ତାହେଲେ ସ୍ୱାମୀଙ୍କ ରାଣରେ ଦ୍ରୋହୀ ହେବି। କଣ କରିବି? ଏ ବିଷମ ସମସ୍ୟାରୁ ମୁଁ କିପରି ମୁକ୍ତି ହେବି? କିଛି ତ ବୁଦ୍ଧି ଦିଅ ଭଗବାନ, କିଛି ତ ବୁଦ୍ଧି ଦିଅ।
ପ୍ରାଣଗଲା ମା।
ନା ନା, ଯାହା ହେଲେ ହେଉ ପଛେ ଏ ତପସ୍ୱୀଙ୍କୁ ଭିକ୍ଷା ଦେଇ ପ୍ରାଣ ବଞ୍ଚାଇବି। ହେ ତପି ଶ୍ରେଷ୍ଠ, ଯେତେ ପ୍ରକାରରେ ବୁଝାଇଲି ବୁଝି କିଛି ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟେ ଯାହା ଅଛି ସନ୍ତୋଷରେ କର ହେ ଗ୍ରହଣ।
କିଏ କିଏ ତୁମେ ଯୋଗୀ? କିଏ କିଏ ତୁମେ ଯୋଗୀ ରାଜା?
ଚିହ୍ନ ସତୀ, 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 କିଏ ମୁହିଁ, କି ନାମ ମୋହର? ଯୋଗୀ ନୁହେଁ ଦେବୀ, ମୁଁ ହେଉଛି ଲଙ୍କାର ରାବଣ। ଦେଖ ମୋର ପ୍ରକୃତ ରୂପ। ମୋର 500 ରାଣୀ ବିଦ୍ୟମାନ। ମୋର ଯଶଗ୍ରୀବ ନାମ ମୋର ବିଶ୍ରବା ଋଷିଙ୍କ ହରସରୁ ଜନ୍ମ ଅଟଇ ମୋହର। ନିକଷ ଗର୍ଭରୁ ସ୍ୱୟଂ କୁବେର ଦେବତା ମୋର ଅଗ୍ରଜ। ଆଉ ବ୍ରହ୍ମାଙ୍କ ବର ବଳରୁ 56 କୋଟି ଗଣ୍ଡା ଯୁଗକୁ ମୁହିଁ ପୃଥିବୀ କରେ ଭୋଗ। ବର୍ତ୍ତମାନ ଆୟୁଷ ମୋର 67 କୋଟି। ସଂକେତ ସାରଣା ସୀତେ ଆସିଥିଲି ଛଦ୍ମବେଶେ ତୁମରି ନିକଟେ, ହରି ନିକଟେ, ହରି ନିକଟେ। ଭାଗ୍ୟ ବଲେ କାର୍ଯ୍ୟ ହୋଇଛି ସାଧିତ, ହୋଇଛି ସାଧିତ, ହୋଇଛି। କାଞ୍ଚନ ତୁଲ୍ୟ ତୁମର ସୁନ୍ଦର ପ୍ରତିଭା, ଭାବୁଛି ମନେ ପୁରନ୍ଦର ଜେନେ ସତ ଘେନି ନନ୍ଦନ କାନନ କରଇ ବିହାର। ମୁଁ ସେହିପରି ଘେନି ତୋତେ ସଙ୍ଗେ ଭ୍ରମି ପ୍ରେମର ଉଦ୍ୟାନେ ଡୁବାଇ ଦିଅ ଅଙ୍ଗୁ ଅନଙ୍ଗର ଜ୍ୱଳା। ଆସ ଆସ ବୀରାଙ୍ଗନେ, ଆଉ ଭାବ ମନୁ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିମିତ୍ତ ମଣିମୟ ରାଜପ୍ରସାଦରେ ଅଧୀଶ୍ୱର ହୋଇ ସ୍ୱର୍ଗ ସୁଖ କର ଉପଭୋଗ।
ଦୁର୍ମତି ରାକ୍ଷସ, ଏ କଣ କଲୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ ଦେବି ଅଭିଶାପ।
ଛାଡ଼ିଦେବି, ଦିଅ ଅଭିଶାପ। ଦେଖ ସତୀ, ବଳାତ୍କାର କରିନେଲି ତତେ। ଆସ ଜାନକୀ, ଦିଅ ଅଭିଶାପ। କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ସୁଧା ଏ ଦଶାନନ ହସ୍ତରୁ ଆଜି ନାହିଁ ପରିତ୍ରାଣ। ଡାକ, ଆକାଶ ଫଟାଇ ଡାକ, ଦେଖିବି ଏ ରାବଣ ହସ୍ତରୁ କିଏ କରିବ ରକ୍ଷା।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷ ଲତା ଗଣ। ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ଆହେ ବୃକ୍ଷ ଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା। ଆହେ ବୃକ୍ଷ ଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା। ଆହେ ବୃକ୍ଷ ଲତା, ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ମାୟାବୀ ରାକ୍ଷସ ନେଲା ସୀତା। ଆହେ ବୃକ୍ଷ ଲତା। ଛାଡ଼ିଦେ ମାୟାବୀ ରାକ୍ଷସ, ଛାଡ଼ିଦିଅ ମତେ।
ସୀତା।
ଛାଡ଼ିଦେବି ସତୀ, ବୃକ୍ଷ ଲତା ଦେବେ ରାମକୁ ବାରତା। ନା ନା, ରାବଣର ଭୁଜ ବାହୁବଳେ କେହି ମଧ୍ୟ ଉତ୍ତର ଦେବେ ନାହିଁ ସୀତେ। ଭାବନା ତୁମର ନିଷ୍ପ୍ରୟୋଜନ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର, ମାୟାବୀ ରାବଣ ଧରି ଯଦି ବେଶ, ମାୟାବୀ ରାବଣ ଧରି ଯଦି ବେଶ, ହରି ନେଉଛି ଜନକ ସୂତା। ଆହେ ବୃକ୍ଷ ଲତା। ଛାଡ଼ିଦେ ମାୟାବୀ ରାକ୍ଷସ, ଛାଡ଼ିଦେ ମତେ।
ସୀତା।
ସାକ୍ଷୀ ଦେବେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। ନା ନା, ସେମାନେ ହଉଛନ୍ତି ମୋ ପାଦର କିଙ୍କର। ଆସ ଆସ ସୀତେ, ସୀତେ, ସୀତେ।
ରାମ ଲକ୍ଷ୍ମଣ ଧନୁର୍ଧର, କି ଶୁଣିବ ଆଉ ମୋ ବିକଳ। କେଉଁଠାରେ ଅଛ ରଘୁକୁଳପତି? ଏ ଦୁଃଖିନୀ ଜାନକୀକୁ ଉଦ୍ଧାର କର। ରାମ ଲକ୍ଷ୍ମଣ ଧନୁର୍ଧର, କି ଶୁଣିବ ଆଉ ମୋ ବିକଳ। ଗଲେ ଅଯୋଧ୍ୟାକୁ କହିବ ମାତାକୁ, ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷ ଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷ ଲତା। ରକ୍ଷା କର ସ୍ୱାମୀ, ଛାଡ଼ିଦେ ମାୟାବୀ ରାକ୍ଷସ।
ରାମ ଲକ୍ଷ୍ମଣ ଆସିବେ ସପ୍ତ ସାଗର ପାରି ହୋଇ ଲଙ୍କା କଟକକୁ ଉଦ୍ଧାରିବେ ତୁମକୁ। ନା ନା ନା, ସୀତେ, କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ସୁଧା ଏ ଦଶାନନ ହସ୍ତରୁ ଆଜି ନାହିଁ ପରିତ୍ରାଣ। ଆସ ଆସ ଜାନକୀ।
ଏ କଣ, ଏ କଣ? ଏ ଆକାଶ ମାର୍ଗରେ, ଆକାଶ ମାର୍ଗରେ କେଉଁ ଜଣେ ଦସ୍ୟୁ କାହାର ନାରୀକୁ ବଳେ ନେଇ ଯାଉଛି ଧରି। ଏଇ ତ ପାପିଷ୍ଠ ରାବଣର ପୁଷ୍ପକ ବିମାନ। ଏଇ କଣ? ଉପରେ ଶବ୍ଦ ଶୁଣାଯାଏ, ରକ୍ଷା କର, ରକ୍ଷା କର ରାମ। ତାହେଲେ ଏ କଣ ପ୍ରଭୁ ରାମଙ୍କ ଘରେ ସୀତା? ଯିବି, ଯିବି ସେ ରାବଣ ପାଶକୁ ଯିବି। ରାବଣ, ରେ ରେ ମନ୍ଦମତି ଜଟାୟୁ, ରାବଣ ଏଇ ଆସି ଯାଇଛି ଜଟାୟୁ। ଛାଡ଼ିଦେ, ଛାଡ଼ିଦେ କହୁଛି ସୀତା ମାତାଙ୍କୁ। ପାପିଷ୍ଠ ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛୁ ମାତା ଜାନକୀକୁ? ଯା, କ୍ଷମା ମାଗେ ପ୍ରଭୁ ରାମଚନ୍ଦ୍ର ନିକଟରେ। ପାପିଷ୍ଠ, କରୁମନ୍ଦ କର୍ମ ସୀତା ହରଣ। ଛାଡ଼ିଦେ, ଛାଡ଼ିଦେ କହୁଛି, ନଚେତ୍ ଜଟାୟୁ ହସ୍ତରୁ ପାଇବୁ ତୁ ଶାସ୍ତି।
ରେ ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି, ତୁ ପୁଣି ମହାପ୍ରତାପୀ ଲଙ୍କେଶକୁ କୋଉ ଧର୍ମ ଶିକ୍ଷା? ଯଦି ଅଛି ରାମ ଅଙ୍ଗେ ଶକ୍ତି ଶକ୍ତି ଶକ୍ତି, ତେବେ ନ ନେଇ ସୀତାଙ୍କୁ କେମ୍ପା ବୁଲୁଛୁ ମାନେ?
ତୋତେ ଏତେ ତୋର କର୍ପ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ।
ଜଟାୟୁ, ଆଉ ତୋର ରକ୍ଷା ନାହିଁ ଜଟାୟୁ। ଆରେ ରାବଣ, ଏଇ।
ପ୍ରାଣ ଗଲା।
ରେ ଦୁଷ୍ଟ ପକ୍ଷୀ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ଆସ ସୀତେ, ଲଙ୍କା ନଗ୍ରେ ଅଶୋକ ବନେ ଅସୁରିକ ମେଳେ କଟାଇବୁ କାଳ। ଆସ ଆସ ଜାନକୀ।
ହେ ପକ୍ଷୀରାଜ, ମୁଁ କରେ ଆଶୀର୍ବାଦ, ରାମଙ୍କୁ ବାର୍ତ୍ତା ଦେଲା ଯାଏ ଥାଅ ତୁମେ ପ୍ରାଣ ଧରି। ରାମଙ୍କୁ ବାର୍ତ୍ତା ଦେଲା ପରେ ଚଳିଯିବ ବୈକୁଣ୍ଠପୁରେ। ହଁ, ଚଳିଯିବ ତୁମେ ବୈକୁଣ୍ଠପୁରେ।
ସାମାନ୍ୟ ପକ୍ଷୀ ଦେବ ରାମଙ୍କୁ ବାରତା? ନା ନା, ଭାବନା ତୁମର ନିଷ୍ପ୍ରୟୋଜନ। ଆସ ଆସ ସୀତେ, ଦେଖିବି ଏ ଦଶାନନ ହସ୍ତରୁ କିଏ କରିବ ରକ୍ଷା। ଆସ ଆସ ସତୀ,